ନାହିଁ, ତୁମର ଧନର ଅଭାବ ରହିବ ନାହିଁ, ତମ ଜୀବନରେ ସୁଖ ଫେରି ଆସିବ। କାଠୁରିଆଟି ତ ବଡ଼ ଆନନ୍ଦିତ ହୋଇଗଲା। କହିଲା, ମହାତ୍ମା, ଆପଣଙ୍କର କୃପା ହେବ। ସାଧୁ ମହାତ୍ମା କହିଲେ, ତୁମେ ଜଙ୍ଗଲର ଟିକିଏ ମଧ୍ୟ ଭାଗକୁ ଯାଅ, ସେଠାରେ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ଅଛି, ସେ ବୃକ୍ଷ ମୂଳରେ ତମକୁ କିଛି ଧନ ପ୍ରାପ୍ତି ହେଇପାରିବ। କାଠୁରିଆଟି ବଡ଼ କୃତଜ୍ଞତା ଜଣାଇ ଜଙ୍ଗଲ ଭିତରକୁ ଗଲା, ସେଇ ବୃକ୍ଷ ନିକଟକୁ ଗଲା। ସେ ବୃକ୍ଷ ନିକଟରେ ଗୋଟାଏ ଜାଗାରେ ଖୋଳିବାରୁ ତାକୁ ରୂପାର କିଛି ମୋହର ମିଳିଲା। ତାକୁ ନେଇ ବଡ଼ ଖୁସି ହେଲା। ସେ ଘରକୁ ଗଲା। ଘରେ ତାର ଯାହା କିଛି ଅଭାବ ଅସୁବିଧା ଥିଲା, ସେ ମୋହର ଗୁଡ଼ିକୁ ବିକ୍ରି କରି ଆନନ୍ଦରେ ରହିଲା। ଏମିତି ଅନେକ ଦିନ ଅତିକ୍ରାନ୍ତ ହେଇଗଲା। ଦୀର୍ଘ 6 ମାସ ପରେ ତାକୁ ଜଣାପଡ଼ିଲା ତା ପାଖରେ ଆଉ ପର୍ଯ୍ୟାପ୍ତ ପରିମାଣରେ ଧନରାଶି ନାହିଁ, ରୂପା ମୋହର ସରି ଆସିଲାଣି। ଏବଂ ତାକୁ ସାଧୁ ମହାତ୍ମାଙ୍କର କଥା ମନେ ପଡ଼ିଲା। ଜଙ୍ଗଲ ଭିତରକୁ ଧାଇଁଗଲା। ଦେଖିଲା ସାଧୁ ମହାତ୍ମା ସେଇଠି ଏକାନ୍ତରେ ବସିଛନ୍ତି ଧ୍ୟାନସ୍ଥ। ପୂର୍ବ ଭଳି ଯାଇ ବହୁତ ଗୁହାରି କଲା। କହିଲା, ସାଧୁ ମହାତ୍ମା, ଆପଣଙ୍କର କୃପାରେ ମିଳିଥିବା ଧନ ସରି ଆସିଲାଣି, ଆଉ କିଛି ବତାନ୍ତୁ। ସାଧୁ ମହାତ୍ମା କହିଲେ, ତୁମେ ଆଉ ଟିକେ ମଧ୍ୟଭାଗକୁ ଯାଅ, ଆଉ ଟିକେ ଗଭୀରକୁ ଯାଅ, ସେଠାରେ ତୁମକୁ କିଛି ଧନ ପ୍ରାପ୍ତି ହେଇପାରେ। ଗରିବ କାଠୁରିଆ ଜଙ୍ଗଲ ଭିତରକୁ ଆହୁରି ଭିତରକୁ ଗଲା। ସେଠାରେ ଏକ ବୃକ୍ଷ ମୂଳରେ ତାକୁ ରୂପାର ମୋହର ପରିବର୍ତ୍ତେ ତାକୁ ସୁନାର ମୋହର ମିଳିଲା। ସିଏ ତାର ଖୁସି ଆହୁରି ଦ୍ୱିଗୁଣିତ ହେବାକୁ ଲାଗିଲା। ବୋଲା, ପୂର୍ବଥର ରୂପାର ମୋହର, ଏଥର ସୁନାର ମୋହର, ଏଥିରେ ତ ମୋର ବହୁତ କିଛି ଉନ୍ନତି ହୋଇପାରିବ। ଘରକୁ ଆସିଲା ଏବଂ ଘରେ ବଡ଼ ସୁଖରେ ରହିବାକୁ ଲାଗିଲା। କିନ୍ତୁ ସୁନାର ମୋହର ବି ସୀମିତ ଥିଲା, ଧନର ରାଶି ସୀମିତ, ତାହା ମଧ୍ୟ ସରି ଆସିଲା। ଯେତେବେଳେ ସରି ଆସିଲା, ବର୍ଷକ ପରେ ପୁଣି ସାଧୁ ମହାତ୍ମାଙ୍କ ପାଖକୁ ଦୌଡ଼ିଲା। କହିଲା, ସାଧୁ ମହାତ୍ମା, ସେ ଧନ ବି ସରିଗଲା, ସୁନାର ମୋହର ଯାହା ମିଳିଥିଲା ସେ ବି ସରି ଆସିଲାଣି, ଆଉ ଅଳ୍ପ କିଛି ଅଛି, କିଛି ଉପାୟ କୁହନ୍ତୁ। ସାଧୁ ମହାତ୍ମା କହିଲେ, ତୁମେ ଆଉ ଟିକେ ଭିତରକୁ ଯାଅ, ସେଠି ଗୋଟିଏ ବେଲ ଗଛ ମୂଳରେ ଆପଣଙ୍କୁ କିଛି ମିଳିପାରେ। ଗରିବ କାଠୁରିଆ ଜଙ୍ଗଲର ଆହୁରି ଭିତରକୁ ଗଲା। ସେହି ବେଲ ଗଛ ମୂଳେ ଯାଇ ଦେଖିଲା, ଖୋଳିବାରୁ ତାକୁ ହୀରାର କିଛି ପୁଟୁଳି ମିଳିଲା, ଯେଉଁ ପୁଟୁଳି ଭିତରେ ହୀରାମାନ ଥିଲା, ଛୋଟ ଛୋଟ ହୀରାଖଣ୍ଡମାନ, ଯାହା ବହୁତ ଦୁର୍ମୂଲ୍ୟ। ତାକୁ ନେଇ ସେ ଏତେ ଖୁସି ହେଲା ଯେ ସାଙ୍ଗେ ସାଙ୍ଗେ ସେ ତାର ଘର ଦ୍ୱାର ଜମି ବାଡ଼ି ବହୁତ କିଛି କରିଗଲା। ହୀରାର ବ୍ୟବସାୟ ମଧ୍ୟ ଆରମ୍ଭ କରିଦେଲା, କାରଣ ଏଇଭଳି ଦୁର୍ମୂଲ୍ୟ ହୀରା ସେ ରାଜ୍ୟରେ ହିଁ ଦୁର୍ଲଭ ଥିଲା। ରାଜା ବି ତାକୁ ଖୁବ୍ ପସନ୍ଦ କରୁଥିଲେ। ଏଇଭଳି ହୀରାର ବ୍ୟବସାୟ ସେ ଆରମ୍ଭ କରିଦେଲା। କିନ୍ତୁ ଆଶ୍ଚର୍ଯ୍ୟକର ଘଟଣା ଘଟିଲା। ସେ ଗରିବ କାଠୁରିଆ ଯିଏ ଦିନେ ଗରିବ ଥିଲା, ଆଜି ବହୁତ ବଡ଼ ଲୋକ ତ ହୋଇଗଲା, କିନ୍ତୁ ତାକୁ ଆଉ ରାତିରେ ନିଦ ହେଲା ନାହିଁ। ସେ ପୂର୍ବ ଭଳି ଆଉ ଶାନ୍ତିରେ ଶୋଇପାରିଲା ନାହିଁ। ଧନର ଚିନ୍ତା, ଧନର ବ୍ୟାକୁଳତା, ଚୋରି ହୋଇଯିବାର ଭୟ ତାକୁ ସଦା ଘାରି ରଖିଥାଏ। ଶତ୍ରୁ ତା ପଛରେ ଲାଗିଗଲେ। ଶରୀର ମଧ୍ୟ ଅସୁସ୍ଥ ହୋଇ ଆସିଲା। ଚିନ୍ତା କାରଣରୁ ତାର ଶରୀର ଖୁବ୍ ଅସୁସ୍ଥ ହୋଇ ଆସିଲା। ଏମିତି ଅନେକ ଦିନ ଗଲା। ଚିନ୍ତା, ଦୁଃଖ, ଭୟ ଭିତରେ ତାର ପୂର୍ବ ଶାନ୍ତି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲା। ଦିନେ ରାତିରେ ଶୋଇଥାଏ, ତାକୁ ମନେ ପଡ଼ିଲା, ଆରେ ଯେଉଁ ସାଧୁ ମହାତ୍ମା ମୋତେ ଏତେ ଗୁଡ଼ାଏ ଧନ ଦେଇ ମୋତେ ଏତେ ବଡ଼ ଧନୀ କରିଦେଇ ପାରିଲେ, ମୁଁ ତ ତାଙ୍କ କଥା କେବେ ଚିନ୍ତା କରିନି। ସେ ଯଦି ଧନକୁ ଜାଣିଥିଲେ ତେବେ ସେ ବି ତ ଧନୀ ହେଇପାରିଥାନ୍ତେ। ସେ କାହିଁକି ଜଙ୍ଗଲରେ ଯାଇ ଭିକ୍ଷାନ୍ନ କରି ବଞ୍ଚିଛନ୍ତି, ଫଳମୂଳ ଖାଇ ବଞ୍ଚୁଛନ୍ତି? ସିଏ ତ ଚାହିଁଥିଲେ ସମାଜକୁ ଆସି ବିରାଟ ବଡ଼ ଧନୀରେ ପରିଣତ ହୋଇପାରିଥାନ୍ତେ, ଏ ସମସ୍ତ ସୁଖକୁ ସେ ଉପଭୋଗ କରିପାରିଥାନ୍ତେ। ନା, ତାଙ୍କୁ ଆଉ କିଛି ମିଳିଛି।
ସେଦିନ ରାତିରେ ତାକୁ ନିଦ ହେଲା ନାହିଁ। ପ୍ରାତଃ ହେବା କ୍ଷଣି, ସକାଳ ହେବା କ୍ଷଣି ସେ ଜଙ୍ଗଲକୁ ଗଲା। ଜଙ୍ଗଲରେ ଯାଇ ସାଧୁ ମହାତ୍ମାକୁ ଖୋଜିବାକୁ ଲାଗିଲା। ସାଧୁ ମହାତ୍ମାକୁ ଖୋଜି ଖୋଜି ଗୋଟିଏ ବୃକ୍ଷ ମୂଳରେ ଧ୍ୟାନସ୍ଥ ଥିବାର ଦେଖିଲା। ଅପେକ୍ଷା କଲା। ସାଧୁ ମହାତ୍ମାଙ୍କର ଧ୍ୟାନ ଭଙ୍ଗ ହେବାରୁ ତାଙ୍କ ଚରଣ ତଳେ ପଡ଼ି କାନ୍ଦିବାକୁ ଲାଗିଲା। କହିଲା, ହେ ସାଧୁ ମହାତ୍ମା, ମୋ ଜୀବନକୁ ଆପଣ ବଦଳେଇ ମୋତେ ବଡ଼ କୃତାର୍ଥ କରିଛନ୍ତି, କିନ୍ତୁ ଆଜି ଆପଣଙ୍କ ପାଖରେ ପୁଣି ଥରେ ଗୁହାରି କରିବାକୁ ଆସିଛି। ଦୁଃଖର ଅବସାନ ହେଲା ନାହିଁ। ଆପଣ ମୋତେ ବହୁତ ଧନ ଦେଲେ, କିନ୍ତୁ ତଥାପି ବି ମୋର ଦୁଃଖ ମେଣ୍ଟିଲା ନାହିଁ। ଦୁଃଖ ତ ବଢ଼ିଗଲା। ମୁଁ ପୂର୍ବରୁ ଶାନ୍ତିରେ ରାତିରେ ନିଦ୍ରା ଯାଇପାରୁଥିଲି, କୌଣସି ଚିନ୍ତା ନଥିଲା, ବଡ଼ ଆନନ୍ଦରେ ରହୁଥିଲି। ଏବେ ତ ମୋତେ ନିଦ୍ରା ବି ହେଉନି, ଖାଦ୍ୟ ବି ହଜମ ହେଉନି। ବିଭିନ୍ନ ଚିନ୍ତା ଭୟ ଭିତରେ, ଶତ୍ରୁ ଭୟ ଭିତରେ ଜୀବନ କଟଉଛି। ଏ ଜୀବନର ବା କି ମୂଲ୍ୟ? କିନ୍ତୁ ଭଗବାନ କୃପା କରି ମୋତେ କୁହନ୍ତୁ ଯେ ଆପଣ ତ ଚାହିଁଥିଲେ ଏ ଧନକୁ ପ୍ରାପ୍ତ କରି ଆପଣ ବି ସୁଖ ଭୋଗ କରିପାରିଥାନ୍ତେ। ଆପଣଙ୍କୁ ନିଶ୍ଚିତ ଭାବରେ କୌଣସି ଏ ସୁନା ରୂପା ହୀରା ଠାରୁ ମଧ୍ୟ ଦୁର୍ମୂଲ୍ୟ ସମ୍ପଦ ମିଳିଛି। ସେଥିପାଇଁ ତ ଆପଣ ଏସବୁକୁ ପ୍ରତ୍ୟାଖ୍ୟାନ କରି ଏ ଜଙ୍ଗଲ ମଧ୍ୟରେ ଅଛନ୍ତି। କୃପା କରି ସେ ଧନର, ସେ ସମ୍ପଦର ମଧ୍ୟ ମୋତେ ଜ୍ଞାତ କରାନ୍ତୁ, ଯାହାକୁ ଜାଣି ମୁଁ କୃତାର୍ଥ ହେବି। ସାଧୁ ମହାତ୍ମା ହସିଲେ ଏବଂ କହିଲେ, ଚାଲ ଯିବା ଜଙ୍ଗଲ ଭିତରକୁ, ଆହୁରି ଏକ ବିରାଟ ବଡ଼ ସମ୍ପଦ ଅଛି ଯାହାକୁ ମୁଁ ପ୍ରାପ୍ତ ହୋଇଛି। ସାଧୁ ଏବଂ ସେ କାଠୁରିଆଟି ଆଜି ଯିଏ ଧନୀ ହେଇଛି, ଉଭୟ ଧନୀ କାଠୁରିଆ ଏବଂ ସାଧୁ ଜଙ୍ଗଲର ଖୁବ୍ ଗଭୀରତମ ପ୍ରଦେଶକୁ ପ୍ରବେଶ କଲେ। ସେଠାରେ ଏକ ବୃକ୍ଷ ତଳେ ଯାଇ ସାଧୁ ମହାତ୍ମା ଏକ ପଥର ଉପରେ ବସି ପଡ଼ିଲେ। କାଠୁରିଆ ତ ଭାବିଥାଏ ଯେ ସାଧୁ ମହାତ୍ମା କୌଣସି ଏକ ସ୍ଥାନ କହିବେ ଯେଉଁଠି ଖୋଳିଲେ କିଛି ଧନ ସମ୍ପତ୍ତି ମିଳିବ, ହୀରା ଠାରୁ ମଧ୍ୟ ଦୁର୍ମୂଲ୍ୟ। କିନ୍ତୁ ସାଧୁ ମହାତ୍ମା ସେସବୁ କିଛି ନ କରି ଚୁପଚାପ ଏକ ଶିଳାଖଣ୍ଡ ଉପରେ ଯାଇ ବସିଗଲେ ଏବଂ ଧ୍ୟାନସ୍ଥ ହୋଇଗଲେ। କାଠୁରିଆଟି କିଛି ପଚାରିବା ପୂର୍ବରୁ ସାଧୁ ମହାତ୍ମା ତାକୁ ଇଶାରା ଦେଲେ ଯେ ସେଇଠି ବସ ଏବଂ ଆଖି ବନ୍ଦ କରି ଧ୍ୟାନ କର। ସାଧୁ ମହାତ୍ମାଙ୍କ ନିର୍ଦ୍ଦେଶରେ କାଠୁରିଆ ଚୁପଚାପ ବସିଲା। ଖୁବ୍ ସମୟ ବସିଲା, ଧ୍ୟାନସ୍ଥ ହୋଇଗଲା। ତାର ଧ୍ୟାନ ଲାଗିଗଲା। ତା ଜୀବନରେ ଥିବା ସମସ୍ତ ଅଶାନ୍ତି ନଷ୍ଟ ହୋଇଗଲା। ତା ଭିତରେ ଯେଉଁ ଚିନ୍ତା ଚେତନାର ଭୟ ଲାଗି ରହିଥିଲା, କିଛି ସମୟର ଧ୍ୟାନ ସେ ସବୁକୁ ନଷ୍ଟ କରିଦେଲା। ଧ୍ୟାନରେ ତା ହୃଦୟ ଏତେ ନିର୍ମଳ, ଏତେ ପ୍ରଗାଢ଼, ଏତେ ସ୍ୱଚ୍ଛ ହୋଇଗଲା, ତାର ହୃଦୟ ଗଦଗଦ ହୋଇ ଉଠିଲା। ବହୁତ ସମୟ ଧ୍ୟାନ କଲା ପରେ ସାଧୁ ମହାତ୍ମା ଏବଂ କାଠୁରିଆଙ୍କର ଧ୍ୟାନ ଭଙ୍ଗ ହେଲା। ଉଭୟେ ଖୁବ୍ ଆନନ୍ଦିତ ହେଲେ। ସାଧୁ ମହାତ୍ମା କହିଲେ, ଇଏ ହେଉଛି ମୋର ସମ୍ପଦ, ଇଏ ହେଉଛି ମୋର ଅସଲି ସମ୍ପଦ, ଯାହାକୁ ପ୍ରାପ୍ତ ହେଇଛି ମୁଁ, ଯାହାକୁ କେହି ମୋ ଠାରୁ ଛଡ଼ାଇ ନେଇପାରିବେ ନାହିଁ। ନା ସେଥିରେ ଚୋରି ଭୟ ଅଛି, ନା ଚିନ୍ତା ସନ୍ତାପର ମଧ୍ୟ ଭୟ ଅଛି। ଗରିବ କାଠୁରିଆଟି ଆଜି ହାତ ଯୋଡ଼ି ପ୍ରଣାମ କଲା, କହିଲା, ମହାଭାଗ, ତେବେ ମୋତେ ବୁଝାଇ ଦିଅନ୍ତୁ, ଆପଣ ମୋତେ ସେ ପାର୍ଥିବ ଧନ ପଛରେ କାହିଁକି ଲଗେଇଥିଲେ? ଯଦି ଏ ହେଉଛି ଅସଲ ସମ୍ପଦ, ତେବେ ଧନର ମୋତେ କାହିଁକି ନିର୍ଦ୍ଦେଶ ଦେଲେ? ସୁନା ମୋହର, ରୂପା ମୋହର ଏସବୁ କାହିଁକି ମୋତେ ପ୍ରଦାନ କରୁଥିଲେ? ସାଧୁ ମହାତ୍ମା କହିଲେ, ଦେଖ ବତ୍ସ, ତୁମ ଭିତରେ ଧନକୁ ପାଇବାର ଲାଳସା ଥିଲା, ତମ ଭିତରେ ଧନକୁ ପାଇବାର ଆକାଂକ୍ଷା ଥିଲା। ଯେ ପର୍ଯ୍ୟନ୍ତ ବ୍ୟକ୍ତି ଧନକୁ ପ୍ରାପ୍ତ ହେବାର, ସାଂସାରିକ ଭୋଗ କରିବାର ଆକାଂକ୍ଷା ରଖିଥାଏ, ଇଚ୍ଛା ରଖିଥାଏ, ସେ ବ୍ୟକ୍ତି କେବେ ବି ଆଗକୁ ବଢ଼ିପାରିବ ନାହିଁ। ଭୋଗ କଲେ ହିଁ ଆକାଂକ୍ଷାମାନଙ୍କର ପୂର୍ତ୍ତି ହୋଇଥାଏ, ସମ୍ୟକ ପୂର୍ତ୍ତି ତ ହୋଇନଥାଏ, କିଛି ପରିମାଣରେ ପୂର୍ତ୍ତି ହୋଇଥାଏ। ଭୋଗ କଲେ ହିଁ, କୌଣସି ବିଷୟର ଉପଭୋଗ କଲେ ତାହାର ବାସ୍ତବିକତା ଜଣାପଡ଼େ। ତମେ ଗରିବ ଥିଲ, ତମକୁ ତମର ଧନ ପ୍ରାପ୍ତି କରିବାର ଖୁବ୍ ଇଚ୍ଛା ଥିଲା, ଧନୀ ହେବାର ତୁମେ ପ୍ରତ୍ୟେକ ଦିନ ସ୍ୱପ୍ନ ଦେଖୁଥିଲ, ସୁଖୀ ହେବାର, ବଡ଼ ଘର କରିବାର, ବଡ଼ ଗାଡ଼ି, ବଡ଼ ପରିବାର, ବଡ଼ ଐଶ୍ୱର୍ଯ୍ୟପୂର୍ଣ୍ଣ ଜୀବନ ତୁମେ ସବୁବେଳେ ଇଚ୍ଛା ରଖୁଥିଲ। ତମକୁ ସେ ଧନ ପଛରେ ଲଗେଇ ତମର ସେ ଆଶା ମେଣ୍ଟିଲା ତ ନାହିଁ, କିନ୍ତୁ ତାହାର ଅସାରତା ଜଣାପଡ଼ିଗଲା। ଧନ ପ୍ରତ୍ୟକ୍ଷ ରୂପରେ କେବେ ସାର ବସ୍ତୁ ନୁହେଁ, କିନ୍ତୁ ଧନର ଏକ ମଧ୍ୟ ପ୍ରତ୍ୟେକ ବିଷୟର, ପ୍ରତ୍ୟେକ ଉପଭୋଗର ଏକ ହିତ ଅଛି। ମୁଦ୍ରା ଦୁଇ ପାର୍ଶ୍ୱ ପରି ତାହାର ଏକ ହିତ ହେଉଛି, ତାହା ମନୁଷ୍ୟକୁ ତାହାର ଅସାରତା ଜଣାଇ ଦେଇଥାଏ। ଧନ ଯେ କ୍ଷଣିକ, ଧନ ଯେ ମନୁଷ୍ୟକୁ ଚିନ୍ତା ଓ ସନ୍ତାପରେ ଘାଣ୍ଟି ରଖିଥାଏ, ଏ କଥା ହୃଦବୋଧ ସେତିକି ବେଳେ ହିଁ ହୁଏ ଯେତେବେଳେ ମନୁଷ୍ୟ ତାହାକୁ ଉପଭୋଗ କରେ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଧନ ଅର୍ଜନ କଲେ ହିଁ ତୁମେ ଧର୍ମକୁ ପ୍ରାପ୍ତ ହେବ। ଧ୍ୟାନ ରଖ, ଧନ ଅର୍ଜନ କରି ତାହାକୁ ଦାନ କଲେ କେବେ ଧର୍ମ ହୁଏ ନାହିଁ। ଧନ ଅର୍ଜନ କରି ଯେତେବେଳେ ଧନର ଅସାରତା ତୁମକୁ ଜଣାପଡ଼ିବ, ତେବେ ତୁମକୁ ଧର୍ମର ଅର୍ଜନ ହେବ, ଧର୍ମର ସାର ଜଣାପଡ଼ିବ ଯେ ବାସ୍ତବରେ ଏହା ଅସାର, ଏହା କ୍ଷଣିକ, ଏହା ଭଙ୍ଗୁର। ବିଷୟ ଉପଭୋଗ କ୍ଷଣଭଙ୍ଗୁର, ଏହାକୁ ମୁହଁରେ କହିଲେ କେହି ବି ମାନିବେ ନାହିଁ। କୌଣସି ବ୍ୟକ୍ତି ଆଜି ପର୍ଯ୍ୟନ୍ତ ମାନି ବି ପାରିନାହାନ୍ତି। ଉପଭୋଗ କଲେ ହିଁ ସେ ବସ୍ତୁର ଅସାରତା ଜଣାପଡ଼େ। ତମକୁ ଧନର ଉପଭୋଗ କରିବା ପାଇଁ ବହୁତ ବଡ଼ ଲାଳସା ଥିଲା, ବହୁତ ବଡ଼ ଆକାଂକ୍ଷା ଥିଲା। ତୁମେ ଧନକୁ ଉପଭୋଗ କଲ, ଜାଣିପାରିଲ ସେଥିରେ କିଛି ନାହିଁ। ଏବେ ତୁମେ ଧର୍ମ ପଥରେ ଗତି କରିଲ, ଧର୍ମର ଅର୍ଜନ ତୁମ ଦ୍ୱାରା ହେଇପାରିଲା। ତୁମେ କ'ଣ ଭାବିଥିଲ ଯେ ଧନ ଅର୍ଜନ କରି କୋଟିଏ ଟଙ୍କା ଅର୍ଜନ କରିବ ଏବଂ କେଉଁଠି 5000 ଟଙ୍କା ଦାନ କରିଦେଲେ ତମର ପୁଣ୍ୟ ହେବ, ତମେ ଧାର୍ମିକ? ଇଏ ଭ୍ରାନ୍ତ ଧାରଣା କେବେ ରଖ ନାହିଁ। ବିଷୟମାନଙ୍କର ଉପଭୋଗ କଲେ ହିଁ ତାହାର ଅସାରତା ଜଣାପଡ଼େ। ସୁତରାଂ ଯେଉଁ ବ୍ୟକ୍ତି ଧନର ଆକାଂକ୍ଷା ରଖିଛି ମାତ୍ର ଧନକୁ ପ୍ରାପ୍ତ ହୋଇନି, ତା ଜୀବନରେ କେବେ ବି ଧର୍ମ ସମ୍ଭବ ନୁହେଁ। ସେ କେବେ ଧର୍ମ ପଥରେ ଗତି କରିବ ନାହିଁ। ତେଣୁ ତୁମେ ଖୁବ୍ ଯତ୍ନ କର, ଖୁବ୍ ଧନକୁ କମାଅ, ଧନର ଆକାଂକ୍ଷାକୁ ପୂରଣ କର। ଦିନେ ଜାଣିପାରିବ ଧନ ମଧ୍ୟ ଅସାର। ଧନ ମଧ୍ୟରେ ସେମିତି କୌଣସି ବସ୍ତୁ ନାହିଁ ଯାହା ଆମର ହୃଦୟକୁ ଶାନ୍ତ କରିପାରିବ, ଯାହା ଆମର ମନକୁ ସ୍ୱଚ୍ଛ ରଖିପାରିବ, ଯାହା ଆମକୁ ଭଗବତ ଦର୍ଶନ କରିପାରିବ। କିନ୍ତୁ ତାହାର ଉପଯୋଗିତା ଅଛି, ଧନର ଉପଯୋଗିତା ଅଛି ଏବଂ ଧନର ଉପଭୋଗ କଲେ ଦିନେ ତାର ଅସାରତା ଜଣାପଡ଼େ ଏବଂ ମନୁଷ୍ୟ ସାର ସତ୍ୟର ଉପଲବ୍ଧି ପାଇଁ ଚେଷ୍ଟା କରେ। ସୁତରାଂ ଧର୍ମର ପଥରେ, ଆଧ୍ୟାତ୍ମିକତାର ପଥରେ ଧନର ଆକାଂକ୍ଷା କଦାପି କ୍ଷତିକାରକ ନୁହେଁ। ଅନେକ ସାଧୁ ସନ୍ଥ ଏଇ କଥା କୁହନ୍ତି ଯେ ଧନର ଆକାଂକ୍ଷା କ୍ଷତିକାରକ, କିନ୍ତୁ ବାସ୍ତବରେ ତାହା କ୍ଷତିକାରକ ନୁହେଁ। ସେଇ ବ୍ୟକ୍ତି ପାଇଁ ତ ସେତିକି ବେଳେ ଧନ ମୁଖ୍ୟ। ତୁମେ ତାକୁ ଧନର ହାନିକାରକତା ଜଣେଇଲେ କେହି ଜାଣିପାରିବେନି। କୌଣସି ଶିଶୁକୁ ତମେ ଯଦି କହିବ ଏହା ହେଉଛି ଭୁଲ, ସେ ବୁଝିବନି ଯେ ପର୍ଯ୍ୟନ୍ତ ସେ ତାହାକୁ ଠିକ୍ ଭାବରେ ନ ଜାଣିଛି। ପ୍ରତ୍ୟେକ ବ୍ୟକ୍ତି ଶିଶୁ ଭଳି, ସେ ଯେତେବେଳେ ପର୍ଯ୍ୟନ୍ତ ସେ ବସ୍ତୁକୁ ନ ଜାଣିପାରିବ ସେ ପର୍ଯ୍ୟନ୍ତ ସେ ତାର ମୁକ୍ତ ହୋଇପାରିବ ନାହିଁ। ପିଲାଦିନେ ଆମେମାନେ ଖେଳନା ସହିତ ଖେଳୁଥିଲେ, ସେତେବେଳେ ଖେଳନା ଯେତେ ଆମ ହାତରୁ ଛଡ଼େଇ ନେଲେ ବି ଆମେ କାନ୍ଦୁ। ଖେଳନା ଆମ ପାଇଁ ସେତେବେଳେ ସତ୍ୟ ବସ୍ତୁ ଥିଲା, ସେତେବେଳେ ତାର ସାର ଥିଲା, ତାହା ଆମ ପାଇଁ ମହତ୍ତ୍ୱ ରଖୁଥିଲା। କିନ୍ତୁ ଧୀରେ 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 ଖେଳନା ସହିତ ଖେଳି ଖେଳି ଆମେ ଯେତେ ବଡ଼ ହୋଇ ଚାଲିଲେ, ଖେଳନା ଆମେ ସ୍ୱତଃ ଛାଡ଼ିଦେଲେ, ଖେଳନାର ଆବଶ୍ୟକତା ରହିଲାନି। ଜାଣିପାରିଲେ ଖେଳନାରେ କିଛି ସେମିତି ସାର ବସ୍ତୁ ନାହିଁ। ଖେଳନାର ଜ୍ଞାନ ଆମକୁ ହୋଇଗଲା। ଖେଳନା ବୟସ ବଢ଼ିଲା, ଆମ ଭିତରେ ଜ୍ଞାନର ଉଦୟ ହେଲା। ସେଇଭଳି ଭାବରେ ପ୍ରତ୍ୟେକ ସାଂସାରିକ ବିଷୟ ଭୋଗ ଖେଳନା ପରି, ତାହାକୁ ଖେଳିବାକୁ ଦିଅ, ତାକୁ ଖୁବ୍ ଖେଳ। ଯେତେବେଳେ ତୁମେ ତାର ଅସାରତା ଜାଣିପାରିବ, ସେତେବେଳେ ସ୍ୱତଃ ସେଥିରୁ ମୁକ୍ତ ହୋଇପାରିବ ଏବଂ ଧର୍ମର ପଥରେ ତମେ ସ୍ୱତଃ ଗତି କରିପାରିବ। ଆଶା କରେ କାହାଣୀଟି ଆପଣମାନଙ୍କର ସନ୍ଦେହ ମୋଚନ କରିପାରିଥିବ। ଭଲ ଲାଗିଥିଲେ ଏହାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଅନୁରୋଧ। ହରି ଓମ୍ ତତ୍ସତ୍।